ଟିଭି, ମୋବାଇଲ, ନ୍ୟୁଜ୍ ପେପର ଯୁଆଡ଼େ ଦେଖିଲେ ଏହି ସଂକ୍ରାମକ ଭୂତାଣୁର ଭୟ। ଏହା ଭିତରେ ନିଜର ଶିଶୁ ପାଇଁ ଡରି ଯାଇଛନ୍ତି ଗର୍ଭବତୀ ମହିଳାମାନେ। ସଚେତନର ସହ ରହିଥିଲେ ବି ମନରେ ରହିଅଛି ଏହି ଭୂତାଣୁର ଭୟ। ଭାରତରେ ଦିନକୁ ଦିନ ବଢ଼ୁଥିବା ସଂକ୍ରାମକ ସଂଖ୍ୟା ସମସ୍ତ ଭାରତକୁ ସ୍ତବ୍ଧ କରିବା ସହିତ ମନରେ କୋକୁଆ ଭୟ ସୃଷ୍ଟି କରିଅଛି। କେତେ କହୁଅଛନ୍ତି ଗର୍ଭବତୀ ମହିଳାଙ୍କୁ ଏହି ଭୂତାଣୁ ଅତି ଶୀଘ୍ର ନିଜର ସଂକ୍ରାମକରେ ପକାଉଅଛି ତ କେତେକଙ୍କ ମନରେ ପ୍ରଶ୍ନ, ସଂକ୍ରାମିତ ଗର୍ଭବତୀଙ୍କର ଶିଶୁକୁ ଏହି ଭୂତାଣୁ କ'ଣ ନିଜ ଅଧୀନକୁ ନେଇପାରିବ? ଅର୍ଥାତ୍ ଶିଶୁଟି ବି କ'ଣ ଏହି ଭୂତାଣୁରେ ଆକ୍ରାନ୍ତ ହୋଇ ଜନ୍ମ ନେବ? ଏହିପରି କେତୋଟି ଗର୍ଭବତୀଙ୍କର ଏବଂ ଗର୍ଭବତୀଙ୍କୁ ନେଇ ରହିଥିବା କେତୋଟି ପ୍ରଶ୍ନର ଉତ୍ତର ଜାଣିବା ଏବଂ ଜାଣିବା ଗର୍ଭବତୀ ମହିଳା କିପରି ଏହି ଭୂତାଣୁଠାରୁ ନିଜକୁ ରକ୍ଷା କରିପାରିବେ ଏବଂ ସଚେତନାର କେତୋଟି ଟିପ୍ସ ଜାଣିବା, ଯାହାକି ଆପଣଙ୍କୁ ଏବଂ ଆପଣଙ୍କର ଶିଶୁକୁ ଏହି ଭୂତାଣୁଠାରୁ ରକ୍ଷା ଏବଂ ଦୂରେଇ ରଖିପାରିବ। ପ୍ରଥମ ପ୍ରଶ୍ନ, ଯାହାକି ପ୍ରତ୍ୟେକ ଗର୍ଭବତୀ ମହିଳାଙ୍କର ମନରେ ରହିଅଛି, କ'ଣ ଏହି ଭୂତାଣୁ ଗର୍ଭବତୀ ମହିଳାଙ୍କୁ ଅତି ଶୀଘ୍ର ନିଜ ଆୟତ୍ତକୁ ନେଇଯାଏ? ଏହାର ଉତ୍ତର ହେଉଅଛି ହଁ। କାରଣ ଗର୍ଭବତୀ ମହିଳାଙ୍କର ଶରୀରର ଇମ୍ୟୁନିଟି ବା ଶରୀରର ରୋଗ ପ୍ରତିରୋଧକ ଶକ୍ତି ଉଭୟ ମା ଏବଂ ପିଲା ପାଇଁ କାର୍ଯ୍ୟ କରିଥାଏ। ତେଣୁ ମହିଳାଙ୍କ ଶରୀରରେ ରହିଥିବା ଇମ୍ୟୁନିଟି ବା ଶରୀର ପ୍ରତିରୋଧକ ଶକ୍ତି ମହିଳାଙ୍କ ପାଇଁ କମ୍ ପଡ଼ିଥାଏ। ତେଣୁ ପ୍ରାୟ ଗର୍ଭବତୀ ମହିଳାମାନେ ଗର୍ଭଧାରଣ ସମୟରେ ଶରୀରରେ ଅସୁସ୍ଥ ହେବାର କାରଣ ହୋଇଥାଏ। ତେଣୁ ଏହି ଭୂତାଣୁ ଅତି ସହଜରେ ଗର୍ଭବତୀଙ୍କୁ ସଂକ୍ରମିତ କରିପାରେ। ଏହାପରେ କ'ଣ ସଂକ୍ରମିତ ମାଙ୍କର ଛୁଆ ବି ସଂକ୍ରମିତ ହୋଇଥାଏ? ଅର୍ଥାତ୍ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ମାଙ୍କର ଶିଶୁ ବି କ'ଣ ଜନ୍ମ ହେବା ପରେ ଏହି ଭୂତାଣୁ ତା ଶରୀରରେ ରହିଥାଏ? ଏପର୍ଯ୍ୟନ୍ତ ଏପରି କିଛି କେସ୍ ଆସିନାହିଁ। ଏବେ ବି ଏହି ଭୂତାଣୁକୁ ନେଇ ଅନେକ ପ୍ରଶ୍ନ ରହିବା ସହିତ ରିସର୍ଚ୍ଚ ଚାଲିଅଛି। କିନ୍ତୁ CDCP ସଂକ୍ରାମକ ରୋଗକୁ କିପରି ବ୍ୟାପିବାକୁ ରୋକାଯାଇପାରେ, ଏହାର ରିସର୍ଚ୍ଚ ଜଣାପଡ଼ିଅଛି, ସଂକ୍ରମିତ ମାଙ୍କର ଶିଶୁଠାରେ ଏହି ଭୂତାଣୁ ଦେଖାଯାଇନଥାଏ କି ମାର କ୍ଷୀରରେ ଏହି ଭୂତାଣୁ ବି ଦେଖାଯାଇନଥାଏ। ଏପର୍ଯ୍ୟନ୍ତ ଏହି ଭୂତାଣୁର କୌଣସି ପ୍ରତିରୋଧକ ଔଷଧ ବାହାରି ନାହିଁ। ଏହି ଭୂତାଣୁଠାରୁ ନିଜକୁ ରକ୍ଷା କରିବା ବା ଦୂରେଇ ରହିବା ହିଁ ଏକମାତ୍ର ଏହାର ଔଷଧ। ତେଣୁ ଗର୍ଭବତୀ ମହିଳାମାନଙ୍କୁ ନିଜକୁ ସଚେତନା ସହିତ ନିଜକୁ ଏହି ଭୂତାଣୁଠାରୁ ରକ୍ଷା କରି ରଖିବା ତାଙ୍କ ପାଇଁ ଏବଂ ତାଙ୍କ ପେଟରେ ରହିଥିବା ଶିଶୁ ପାଇଁ ଭଲ ହୋଇଥାଏ। ଆପଣ ଜାଣିଥିବେ, ଏହି ଭୂତାଣୁଟି ଛିଙ୍କିବା ଏବଂ ଖାସିବା ଦ୍ୱାରା ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ବ୍ୟାପିଥାଏ। ତେଣୁ ଖାସୁଥିବା ଏବଂ ଛିଙ୍କୁଥିବା ବ୍ୟକ୍ତିଙ୍କଠାରୁ ଦୂରେଇ ରୁହନ୍ତୁ। ଏହାପରେ ଏହି ଭୂତାଣୁ ନାକ ଏବଂ ପାଟି ମାଧ୍ୟମରେ ଶରୀର ମଧ୍ୟକୁ ଯାଇଥାଏ। ତେଣୁ ନିଜର ପାଟି ଏବଂ ନାକକୁ ଘୋଡ଼ାଇ ରଖିବା ସହିତ ବାରମ୍ବାର ହାତ ମାରନ୍ତୁ ନାହିଁ ଏବଂ ହାତକୁ ବାରମ୍ବାର ଧୋଇବା ସହିତ ଧୋଇବା ସମୟରେ 20 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଧୁଅନ୍ତୁ। ଏବଂ ସବୁଠାରୁ ବଡ଼ କଥା ହେଉଅଛି, ଡରନ୍ତୁ ନାହିଁ। ଡରିବା ଦ୍ୱାରା ଗର୍ଭରେ ରହିଥିବା ଶିଶୁ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଭିନ୍ନ ଭିନ୍ନ ଗୁଜବ ଠାରୁ ଦୂରେଇ ରୁହନ୍ତୁ। ଏହି ମେଡ଼ିସିନ ଖାଇବା ଦ୍ୱାରା ଏହି ଭୂତାଣୁ ହୋଇନଥାଏ। କୌଣସି ମେଡ଼ିସିନ ଖାଇବା ପୂର୍ବରୁ ନିଜର ଡାକ୍ତରଙ୍କ ସହିତ ପରାମର୍ଶ ନିହାତି ନିଅନ୍ତୁ। ଖାଦ୍ୟରେ ପୁଷ୍ଟିସାର, ଶ୍ୱେତସାର ଏବଂ ହାଇଜେନିକ୍ ଖାଦ୍ୟ ଖାଆନ୍ତୁ, ଯେପରି ଶରୀରକୁ ସୁସ୍ଥ ଏବଂ ଶରୀର ପ୍ରତି ଶରୀରର ପ୍ରତିରୋଧକ ଶକ୍ତି ବଢ଼ିପାରିବ। ଏହି କେତୋଟି ସଚେତନ ଦ୍ୱାରା ନିଜକୁ ଏବଂ ନିଜର ଗର୍ଭରେ ରହିଥିବା ଶିଶୁକୁ ଏହି ଭୟଙ୍କର ଭୂତାଣୁଠାରୁ ରକ୍ଷା ଏବଂ ଦୂରେଇ ରଖିପାରିବେ। ହେଲ୍ଥ ରିଲେଟେଡ୍ ଏହିପରି ଇନଫର୍ମେସନ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ।